ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, କଳିଯୁଗ ଆଗମନର ପ୍ରଥମ ଭାଗରେ ଆମେ ଜାଣିଲୁ କଳିଯୁଗର ଆଗମନରେ କେମିତି ଦିବ୍ୟତା ଓ ଧର୍ମ ଲୋପ ପାଇଯାଉଛି ଏବଂ କେମିତି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗର ଆଗମନ ପାଇଁ ସଚେତନ କରିଛନ୍ତି। ବର୍ତ୍ତମାନ ଜାଣିବା ଫ୍ରେଣ୍ଡ, କଳିର ଆଗମନ କେଉଁ ଘଟଣାର ହୋଇଥିଲା ଏବଂ ଦ୍ୱାପରର ଶେଷ ରାଜା ଓ କଳିର ଅଧର୍ମ ପ୍ରଚଣ୍ଡ ବିସ୍ତାର। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଉପଦେଶ ଜାଣିପାରି ଏବଂ ଅର୍ଜୁନଙ୍କ ଘଟଣା, କଳି ସହ କଳିର ସମୟ ସହ ଭେଟ କଥା ଶୁଣି ସେମାନେ ନିଶ୍ଚୟ କଲେ ତାଙ୍କ ବଂଶ ନୂତନ ପିଢ଼ିଙ୍କୁ ରାଜ୍ୟଭାର ଦେଇ ସେମାନେ ସନ୍ନ୍ୟାସ ନେବେ। ପାଣ୍ଡବମାନେ ନିଶ୍ଚୟ କଲେ ଅଭିମନ୍ୟୁ ଓ ଉତ୍ତରାଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟର ରାଜା ଅଭିଷିକ୍ତ କରିବା ପାଇଁ। ପାଣ୍ଡବ ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ଭବ୍ୟତାର ସହିତ ତାଙ୍କୁ ରାଜ୍ୟ ଅଭିଷେକ କଲେ ଏବଂ ଆଶୀର୍ବାଦ ଦେଇ ପାଞ୍ଚାଳୀଙ୍କ ସହ ପଞ୍ଚୁପାଣ୍ଡବ ସନ୍ନ୍ୟାସ ଗ୍ରହଣ କରି ହିମାଳୟକୁ ପ୍ରସ୍ଥାନ କଲେ। ବନ୍ଧୁଗଣ, ଏପଟେ କଳିର ସମୟ ଆରମ୍ଭ ହୋଇସାରିଥାଏ, କିନ୍ତୁ ମହାରାଜ ପରୀକ୍ଷିତ ଧର୍ମଧୁରନ୍ଧର ଜ୍ଞାନୀ, ପରମ ପରାକ୍ରମୀ, ପ୍ରତାପୀ ତଥା ପ୍ରଜାବତ୍ସଳ ଋଷି ରକ୍ଷକ ଥିଲେ। ସେଥିପାଇଁ କଳିର ପ୍ରଭାବ ତାର ପ୍ରଚଣ୍ଡ ପାପ ସମୟକୁ ତାଙ୍କ ରାଜ୍ୟ ସୀମାକୁ ପ୍ରଭାବ ପକାଇ ପାରୁନଥାଏ। ଏମିତି ମର୍ଯ୍ୟାଦା ଧର୍ମରେ ରାଜ୍ୟ ସମୃଦ୍ଧରେ ସୁଶାସନରେ ଚାଲି ଆସୁଥାଏ। ଏପରି କେତେ କାଳ ସମୟ ଆନନ୍ଦରେ ରାଜ୍ୟ ପରିଚାଳିତ ହେଲା। ଦିନେ ମହାରାଜ ପରୀକ୍ଷିତ ମୃଗୟା ଶିକାର କରିବା ପାଇଁ ଘୋର ଅରଣ୍ୟକୁ ସୈନ୍ୟ ସାମନ୍ତଙ୍କ ସହ ଗଲେ। ସେହି ବନରେ ଅନେକ ସମୟ ସେ ମୃଗ ଶିକାର ଅଭିଳାଷରେ ଘୂରି ବୁଲିଲେ, କିନ୍ତୁ ମୃଗର କିଛି ସନ୍ଧାନ ମିଳୁନଥାଏ। ଏପରି ଅନେକ ସମୟ ବିତିଲା। ମହାରାଜ ଓ ସୈନିକମାନେ ଭୋକ ତୃଷ୍ଣାରେ ବିଚଳିତ ହେବାକୁ ଲାଗିଲେ। ସୈନିକମାନେ ରାଜାଙ୍କଠାରୁ ଭିନ୍ନ ହୋଇ ସମସ୍ତେ ଏଣେତେଣେ ବାଟବଣା ହେଲେ। ଏପଟେ ମହାରାଜ ଏକା ଭୋକ ଏବଂ ଜଳ ତୃଷ୍ଣାରେ ଜଙ୍ଗଲରେ ଜଳର ସନ୍ଧାନରେ ବୁଲୁଥାନ୍ତି, କିନ୍ତୁ ଜଳ ମିଳୁନଥାଏ ଘୋର ଅରଣ୍ୟରେ। ସେହି ସମୟରେ ଅତି ଭୟଙ୍କର ମନକୁ ଭୟ କରୁଥିବା କାୟରୂପ ନେଇ କଳି ରାଜାଙ୍କ ପଥ ଆଗରେ ଉପସ୍ଥାପିତ ହେଲା। ରାଜା ହଠାତ୍ ଦେଖିଲେ କଳିର ରୂପକୁ। ତାର ରୂପ ଯେପରି ଭୟାନକ ପାପାତ୍ମାକୁ ଭୟଙ୍କର ବିକଟାଳ ରୂପ ଧରି କାଳ ରାଜା ଯମଙ୍କ ଦୂତ ହରଣ କରନ୍ତି, ସେହି ରୂପ ଭଳି କଳି ମୁଖ କାୟା ଦୃଶ୍ୟମାନ ହେଉଥାଏ। ପୂର୍ଣ୍ଣ କଳା ରୂପରେ ତାର ମୁଖ କାୟା, ଆଖି ଯେପରି ପ୍ରତିଶୋଧ ଦ୍ୱିଗୁଣିତ ନାଳି ରଙ୍ଗ ଜ୍ୱାଳା ପରି ଝଟକୁଥାଏ। ହାତରେ ତାର ଲୁହା କଣ୍ଟାରେ ସଜ୍ଜିତ ମୁଦ୍ଗର ଏବଂ ଅନନ୍ତ କଳାକେଶରେ ବିକଟାଳ ରୂପରେ ରାଜା ପରୀକ୍ଷିତଙ୍କ ଆଗରେ ଛିଡ଼ା। ମହାରାଜ ମହାବୀର ପରି ତା ଆଗରେ ବକ୍ଷ ଫୁଳାଇ ସାହସରେ କହିଲେ, କିଏ ତୁମେ ଓ କାହିଁକି ମୋ ବାଟ ଅଟକାଇଛ ଏବଂ କି ପ୍ରୟୋଜନ ତୁମର, ମୋତେ ପରିଚୟ ଦିଅ। କଳି ରାଜାଙ୍କୁ ଚାହିଁ କହିଲା, ପ୍ରଣାମ ରାଜନ, ମୁଁ ହେଉଛି କଳିଯୁଗ, କାଳଙ୍କ ଆଦେଶରେ ଏହି ସଂସାରକୁ ଅବତୀର୍ଣ୍ଣ। ମହାରାଜ ପରୀକ୍ଷିତ କଳିର କଥା ଶୁଣି ରାଗରେ ଥରି ଉଠିଲେ। ତା ଆଗକୁ ଧନୁଶର ଟାଣି କଳିକୁ କହିଲେ, ହେ କଳି, ତୁମେ କାହାଙ୍କ ଆଦେଶରେ ଆସିଛ ମୁଁ ଜାଣେନା, କିନ୍ତୁ ପରାକ୍ରମୀ ଧର୍ମରକ୍ଷକ ପଣ୍ଡୁଙ୍କ ବଂଶ ପରୀକ୍ଷିତ, ଯାହାକୁ କି ସ୍ୱୟଂ ନାରାୟଣଙ୍କ ଅବତାର ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରରୁ ଜୀବନଦାନ ଦେଇଛନ୍ତି, ତା ଉପସ୍ଥିତି ଥିବା ଯାଏଁ ପାପ, କୁକର୍ମ, କ୍ରୂରର ଅଧର୍ମ, ମଦଲୋଭ ପାପର ଅଧିକାରୀ କଳିକୁ ମୁଁ ମୋ ରାଜ୍ୟରେ ପ୍ରବେଶ କରିବାକୁ ଦେବି ନାହିଁ। ତେଣୁ ତୁମେ ପଳାୟନ କର ମୋ ରାଜ୍ୟ ସୀମାରୁ, ଅଥବା ପରୀକ୍ଷିତଙ୍କ ପରାକ୍ରମୀ ତୀରରେ ତୋର ନାଶ ନିଶ୍ଚୟ। ଏତିକି ଶୁଣି କଳି ଭୟରେ କହିଲା, ହେ ରାଜନ, ସମୟ କାଳ ଯୁଗ ବିଧିର ବିଧାନ ଯେମିତି ସତ୍ୟ ତ୍ରେତୟା ଦ୍ୱାପର, ସେହିପରି କଳି ମଧ୍ୟ ଗୋଟିଏ ଯୁଗର ଅଂଶ। ତେଣୁ ଆପଣ ମୋତେ ନାଶ କରି ପ୍ରକୃତିର ନିୟମ ଓ ବିଧିର ବିଧାନରେ ବାଧା ଦେଉଛନ୍ତି। ଯଦି ଆପଣ ଏହି କଥାରେ ମଧ୍ୟ ରାଜି ନୁହନ୍ତି, ତେବେ ମୋର ବିନାଶ କର ନାହିଁ ମହାରାଜ। ମୁଁ ଆପଣଙ୍କ ଶରଣକୁ ଆସିଛି ଏବଂ ଶରଣକୁ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଶୁଣିଲା ପରେ ମହାରାଜ ପରୀକ୍ଷିତ କହିଲେ, ତେବେ ଠିକ୍ ଅଛି କଳି, ମୁଁ ମୋର ଶରଣଗତକୁ ରକ୍ଷଣ କରିବି। ରାଜା କହିଲେ, କଳି, ତୁମେ ହେଉଛ କଳି, ପାପ, କୁକର୍ମ, କ୍ରୂରତା, ଅଧର୍ମର ପ୍ରତୀକ। ତେଣୁ ତୁମକୁ ଚାରୋଟି ସ୍ଥାନରେ ରହିବା ପାଇଁ ଆଦେଶ ଦେଉଛି। ଜୁଆ, ଯେଉଁଠି ଅସତ୍ୟ ସର୍ବଦା ବାସ କରେ। ମଦ୍ୟପାନ, ଯେଉଁଠି ମଦମୋହ ବାସ କରେ, ପରସ୍ତ୍ରୀ ସଙ୍ଗ ଯେଉଁଠି ପାପ କାମନାର ବାସ ଏବଂ ହିଂସା ଯେଉଁଠି ସର୍ବଦା କ୍ରୋଧ ଏବଂ ନିର୍ଦ୍ଦୟତାର ବାସ। ଏହି ଚାରୋଟି ସ୍ଥାନରେ ତୁମେ ବାସ କରିପାରିବ। ଏହା ଶୁଣି କଳି କହିଲା, ହେ ରାଜନ, ଏ ସମସ୍ତ ତ ମୋ ପାଇଁ ସୀମିତ ସ୍ଥାନ, ଦୟାକରି ଅନ୍ୟ ବସ୍ତୁରେ ମଧ୍ୟ ବାସ କରିବା ପାଇଁ ଆଦେଶ କରନ୍ତୁ। ଏହା ଶୁଣି ରାଜା କହିଲେ, ତେବେ ତୁମେ ସ୍ୱର୍ଣ୍ଣରେ ମଧ୍ୟ ବାସ କରିପାରିବ, ସେଠି ରଜଗୁଣର ବାସ ଥିବାରୁ। ଏହା ଶୁଣି କଳି ଖୁସିରେ ଚିତ୍କାର କରିବାକୁ ଲାଗିଲା ଏବଂ ପ୍ରଥମେ ହିଁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟରେ ବାସ କରିବାକୁ ଲାଗିଲା। ମହାରାଜ କଳିକୁ ଆଦେଶ ଦେଇ ଜଳ ସନ୍ଧାନରେ ଆଗକୁ ଗଲେ। ଏପଟେ ରାଜାଙ୍କୁ ତୃଷ୍ଣା ଜ୍ୱାଳାରେ ତଣ୍ଟି ପେଟ ଶୁଖି ଯାଉଥାଏ। ମହାରାଜ ଆଗକୁ ବୁଲୁ ବୁଲୁ ତାଙ୍କୁ ଗୋଟିଏ ଋଷିଙ୍କ ଆଶ୍ରମ ଦେଖାଗଲା। ସେ ସେହି ଋଷି ଆଶ୍ରମକୁ ପହଞ୍ଚି ପ୍ରବେଶ କଲେ। ସେ ଆଶ୍ରମ ଥିଲା ମହର୍ଷି ଶମୀକଙ୍କ ଆଶ୍ରମ। ମହାରାଜ ପହଞ୍ଚି ଦେଖିଲେ ଜଣେ ଋଷି ଧ୍ୟାନମଗ୍ନରେ ଅଛନ୍ତି। ସେ ଆଉ କେହି ନଥିଲେ, ସେ ଥିଲେ ସ୍ୱୟଂ ମହାତ୍ମା ତେଜସ୍ୱୀ ମହର୍ଷି ଶମୀକ। ମହାରାଜ ବିକଳରେ ଋଷିଙ୍କୁ ଜଳ ମାଗିଲେ, କିନ୍ତୁ ଋଷି ଧ୍ୟାନମଗ୍ନ ସମାଧିରେ ଲୀନ ଥିବାରୁ ତାଙ୍କୁ କିଛି ଶୁଣାଯାଉ ନଥାଏ। ଏପରି ରାଜା ଜଳ ପାଇଁ ବାରମ୍ବାର ନିବେଦନ କଲେ। ଋଷି ନ ଶୁଣିବାରୁ ସେ ଟିକେ ରାଗରେ ତମତମ ହେଲେ। କଳି ଯେହେତୁ କ୍ରୋଧରେ ବାସ କରେ, ସେହି ସମୟରେ କଳି ରାଜାଙ୍କ ମସ୍ତକରେ ଥିବା ସ୍ୱର୍ଣ୍ଣ ମୁକୁଟରେ ଥାଇ ରାଜାଙ୍କ ସୁବୁଦ୍ଧିକୁ ଭ୍ରଷ୍ଟ କରି ଦେଇ କହିଲା, ହେ ରାଜନ, ଏ ହେଉଛି ଗୋଟିଏ ଠକ ଏବଂ ପାଖଣ୍ଡ ଋଷି। ଆପଣଙ୍କ କଥା ଶୁଣି ମିଛ ମିଛରେ ଧ୍ୟାନ ଅଭିନୟ କରୁଛି। ଏ ଦଣ୍ଡର ଭାଗୀ। କଳି ରାଜାଙ୍କ ବୁଦ୍ଧି ହରି ନେଇଥିବାରୁ ସେ ମଧ୍ୟ କଳିର କଥାରେ ଆସି ଅହଂଭାବରେ କହିଲେ, ହଁ, ମୁଁ ତ ଏ ସମସ୍ତ ବ୍ରହ୍ମାବର୍ତ୍ତ ଅଧିକୃତ ଭୂମିଖଣ୍ଡର ମହାରାଜା। ଆଉ ଏ ତପସ୍ୱୀ ମୋତେ ନ ଶୁଣି ମୋର ଅପମାନ କରିଛି, ତେଣୁ ସେ ଦଣ୍ଡର ଭାଗୀ। ଏପରି କହି ମହାରାଜ ଋଷିଙ୍କୁ ଧନୁତୀରରେ ବଧ କରିବା ପାଇଁ ଚାହିଁଲେ, କିନ୍ତୁ ତାଙ୍କୁ ତାଙ୍କ ଗୌରବ ସଂସ୍କାର ଏପରି କରିବାରୁ ଅଟକାଇ ବ୍ରହ୍ମହତ୍ୟାରୁ ରକ୍ଷା କଲା। ମହାରାଜ ପାଖରେ ଗୋଟିଏ ମୃତ୍ୟୁ ହୋଇଥିବା ସାପ ଥିଲା। ତାକୁ ଆଣି ଋଷି ଧ୍ୟାନରେ ଥିବା ମୁଦ୍ରାରେ ହିଁ ତାଙ୍କ ଉପରେ ସେ ସାପଟିକୁ ଘୋଡ଼ାଇ ସେଠାରୁ ଚାଲିଗଲେ। ଏ ସମସ୍ତ କାର୍ଯ୍ୟ ପ୍ରକ୍ରିୟା ଋଷିଙ୍କ ଶିଷ୍ୟଗଣ ଦେଖୁଥିଲେ ଏବଂ ମହର୍ଷି ଶମୀକଙ୍କ ପୁତ୍ର ଶୃଙ୍ଗୀକୁ ଯାଇ କହିଲେ ଯେ ଗୋଟିଏ ରାଜା ତୁମ ପିତାଙ୍କୁ କେମିତି ଅପମାନ କରିଛି। ଏହା ଶୁଣି ମହର୍ଷି ଶମୀକଙ୍କ ପୁତ୍ର ଶୃଙ୍ଗୀ କିଛି ନ ବୁଝି ନ ଶୁଝି କ୍ରୋଧରେ ଗଙ୍ଗାଜଳ ହାତରେ ନେଇ ଅଭିଶାପ ଦେଇ କହିଲେ ଯେ ଯେଉଁ ପାପୀ ଦୁରାଚାରୀ ରାଜା ମୋ ମହାନ ପିତା ଶମୀକଙ୍କୁ ଏପରି ଅପମାନ କରି ତାଙ୍କ ମାନହାନି କରିଛି, ତାକୁ ଆଜିଠୁ 7 ଦିନ ପରେ ସର୍ପମାନଙ୍କ ଭୟାନକ ବିଷଧାରକ ତକ୍ଷକ ସର୍ପ ଦଂଶନରେ ବିଷ ଜ୍ୱାଳାରେ ସେ ଭସ୍ମୀଭୂତ ହୋଇ ତାଙ୍କ ମୃତ୍ୟୁ ଘଟିବ। ଏହା ଅଟଳ। ଏହା ମୋ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ସଂସାରରେ କିଏ ଖଣ୍ଡନ କରିପାରିବେ ନାହିଁ। ଏହା ଅଟଳ ରହିବ ଋଷିପୁତ୍ରଙ୍କ ଶ୍ରାପ। ଏପଟେ ରାଜା ପ୍ରାସାଦକୁ ଫେରି ଯାଇଥିଲେ। ତାଙ୍କୁ ଋଷିପୁତ୍ର ଦେଇଥିବା ଅଭିଶାପର ଅନୁମାନ ମଧ୍ୟ ନଥାଏ। ଋଷିପୁତ୍ର ଓ ତାଙ୍କ ସାଥୀ ମହର୍ଷି ଶମୀକଙ୍କ ପାଖକୁ ଯାଇ ସମାଧିରୁ ବାହାରିବା ପରେ ତାଙ୍କୁ ସମସ୍ତ ଘଟଣା ବୃତ୍ତାନ୍ତ କହିଲେ ଓ ଜଣାଇଲେ ଯେ ହେ ପିତା, ଆପଣଙ୍କୁ ଯିଏ ଏପରି ଅପମାନ କଲା, ମୁଁ ତାଙ୍କୁ ଦଣ୍ଡିତ କରିଦେଇଛି, ତାଙ୍କୁ ଅଭିଶାପ ଦେଇ। ଋଷି ଚକିତ ହେଲେ ପୁତ୍ର ଶିଷ୍ୟମାନଙ୍କ କଥା ଶୁଣି। ଋଷି ତାଙ୍କ ଧ୍ୟାନ ବଳରେ ଦିବ୍ୟ ଦୃଷ୍ଟିରେ ସମସ୍ତ ଘଟଣା ଜାଣିପାରିଲେ ଏବଂ ତାଙ୍କ ପୁତ୍ର ଶୃଙ୍ଗୀକୁ କହିଲେ, ହେ ପୁତ୍ର, ତୁ ଏ କି ଅନର୍ଥ କରିଲୁ? କିଛି ନ ବୁଝି ନ ଜାଣି କାହିଁ ଦଣ୍ଡିତ କଲୁ ଅଭିଶାପ ଦେଇ? ସେ ହେଉଛନ୍ତି ଆମ ରାଜ୍ୟର ମହାରାଜ, ପରମ ଉଦାର ଧର୍ମଧୁରନ୍ଧର ପ୍ରଜାବତ୍ସଳ ଋଷିରକ୍ଷକ ମହାରାଜ ପରୀକ୍ଷିତ। ତାଙ୍କୁ କିଛି ସମୟ କଳି ମସ୍ତକ ମୁକୁଟରେ ରହି ତାଙ୍କ ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା, ତେଣୁ ସେ ଏପରି କରିଲେ। ସେ ଯାହା ହେଲେ ମଧ୍ୟ ଆମ ରାଜା, ସେ ଜଣେ ପରମ ନୈତିକ ଧର୍ମର ପ୍ରତୀକ ରାଜା। ତାଙ୍କ ବିନାଶରେ କଳିକାଳ ପ୍ରବେଶ କରି ଅନେକ ପ୍ରଜାଙ୍କୁ ତାହାର ବଶୀଭୂତ କରିବ। ଏବେ କି ପ୍ରଭାବ ହେବ ତାହା ଈଶ୍ୱର ହିଁ ଜାଣନ୍ତି। ଏପରି କହି ମହର୍ଷି ତାଙ୍କ ପୁତ୍ର ଶିଷ୍ୟମାନଙ୍କୁ ତାଙ୍କ ଭୁଲର ଅନୁତାପ କରାଇଲେ ଏବଂ ଶୀଘ୍ର ରାଜନଙ୍କ ରାଜପ୍ରସାଦକୁ ପ୍ରସ୍ଥାନ କଲେ। ଏପଟେ ରାଜା ତାଙ୍କୁ ମିଳିଥିବା ଅଭିଶାପ ସମ୍ବନ୍ଧରେ ଅଜ୍ଞ। ମହାତ୍ମା ଋଷି ଶମୀକ ରାଜାଙ୍କ ଭବନରେ ପହଞ୍ଚି ରାଜାଙ୍କୁ ଅସମୟରେ ବିଶ୍ରାମ ସମୟରେ ବାଧା ଦେଇ ତାଙ୍କୁ ଖବର ଦେଲେ। ଏପଟେ ରାଜା ମଧ୍ୟ ବିଚଳିତ। ତାଙ୍କ ମସ୍ତକର ମୁକୁଟ ଉତାରିବା ପରେ ସେ ଜାଣୁଛନ୍ତି ଯେ ସେ କଳିର ଗ୍ରାସରେ ଆସି କି ଅପରାଧ କରିଛନ୍ତି। ଏହା ସେ ତାଙ୍କ ପୁତ୍ର ଏବଂ ମହାରାଣୀଙ୍କୁ ଜଣାଉଥାନ୍ତି। ରାଜଭବନ ବାହାରେ ଋଷିଙ୍କର ଖବର ଶୁଣି ରାଜା ଟିକେ ଭୟଭୀତ, କିନ୍ତୁ ତାଙ୍କୁ ଡାକି ଆଣି ଅତିଥି ସତ୍କାର କଲେ। ମହର୍ଷି ଆତିଥ୍ୟ ଗ୍ରହଣ କରି ରାଜାଙ୍କୁ ସମସ୍ତ ଘଟଣା ଜଣାଇ ଅଭିଶାପ କଥା କହିଲେ ଏବଂ ରାଜାଙ୍କୁ ଚେତାଇ ଦେଲେ ଯେ ବ୍ରହ୍ମଋଷିଙ୍କ ଅଭିଶାପ ଅଟଳ ରାଜନ, ଏହା ଘଟିତ ହୋଇକି ରହିବ। ଏହା ମୋ ବଶରେ ମଧ୍ୟ ଅସମ୍ଭବ। ତେଣୁ ଆପଣ 7 ଦିନରେ ତୁମର ସମସ୍ତ ମୋହ ତ୍ୟାଗ କରି ପରଲୋକ ସୁଧାରନ୍ତୁ। ଏହା ଥିଲା ବନ୍ଧୁଗଣ କଳିର ପ୍ରବେଶ, ଦ୍ୱାପରରେ ଶେଷ ସତ୍ୟବାଦୀ ରାଜାଙ୍କ ସହିତ ଭେଟ ଏବଂ ସେ କେମିତି ତାଙ୍କୁ ତାର ବଶୀଭୂତ କରି କଳିର ପ୍ରଭାବ ପକାଇ ରାଜାଙ୍କ ମୃତ୍ୟୁର କାରଣ ହୋଇଥିଲା। ଏହା କଳିଯୁଗ ଆଗମନ ଭାଗ 3ରେ ଆମେ ଜାଣିବା ରାଜାଙ୍କ ମୃତ୍ୟୁ କିପରି ହେଲା, ସେ ଶ୍ରାପର ପ୍ରଭାବରୁ ବଞ୍ଚିବା ପାଇଁ କ'ଣ କରିଥିଲେ ଏବଂ 7 ଦିନ ମଧ୍ୟରେ ତାଙ୍କ ମୃତ୍ୟୁକୁ ଜାଣି ସେ କି ପଦକ୍ଷେପ ନେଲେ ପରଲୋକ ପୁଣ୍ୟ ଅର୍ଜିତ ପାଇଁ, ଏବଂ ଜାଣିବା କଳିର କଳିଯୁଗର ପ୍ରଚଣ୍ଡ ବିସ୍ତାର, ତାହାର କିଛି ଅଟଳ ସତ୍ୟ ଯାହା ବର୍ତ୍ତମାନ ଘଟି ଚାଲିଛି ଏବଂ କଳିର ପ୍ରଭାବରୁ କିପରି ବଞ୍ଚି ରହିବା ଭଗବାନଙ୍କ ନିରାକରଣ ଶବ୍ଦରୁ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବା ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସନାତନ ସଂସ୍କୃତିର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।